ଜଣେ ପଞ୍ଚମ ଶ୍ରେଣୀରେ ପଢ଼େ ଆଉ ଜଣେ ଦ୍ୱିତୀୟ ଶ୍ରେଣୀରେ। କଥାରେ ଯେମିତି କୁହନ୍ତି, ଘାସ କଟାଠୁ ଘୋଡା ଚଢା ସବୁଥିରେ ପାରଙ୍ଗମ, ଠିକ୍ ସେହିପରି ବହୁତ କମ୍ ବୟସରେ ବି ଏ ଦୁହେଁ ସବୁ କାମରେ ପାରଙ୍ଗମ। ହଳ କରିବାରେ ବଡ଼ ବଡ଼ଙ୍କୁ ପଛରେ ପକାଇଦେବେ। ଏବେ ତ ସ୍କୁଲ ବନ୍ଦ, ତା ସାଙ୍ଗକୁ ପାଠପଢ଼ା ବି ବନ୍ଦ। ଚାଷିମୁଲିଆ ବାପାଙ୍କ ପାଖରେ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ଫୋନ୍ ନାହିଁ, ତେଣୁ ସମୟ ବିତୁଛି ଚାଷ ଜମିରେ।
ମୋ ବାପାଙ୍କର ଫୋନ ନାହିଁ, ଏବେ ସ୍କୁଲ ବି ବନ୍ଦ ଅଛି, ଆଉ ଆମେ ପାଠ ପଢ଼ି ପାରୁନାହୁଁ, ଆଉ ବାପାଙ୍କୁ ବେଳେ ବେଳେ ଯାଇ ସାହାଯ୍ୟ କରୁଛୁ।
ଏମାନେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାବନ୍ଧ ଗ୍ରାମର ନବକିଶୋର ନାୟକଙ୍କ ଦୁଇ ପୁଅ ସୌମ୍ୟରଞ୍ଜନ ଓ ଶ୍ରୀନିବାସ। ସୌମ୍ୟ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ଓ ସାନ ଭାଇ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଏବେ ସ୍କୁଲ ବନ୍ଦ, ତେଣୁ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଯାଇଛି। ଏମାନଙ୍କ ବାପା ନବକିଶୋର ଜଣେ ଚାଷିମୁଲିଆ ଲୋକ। ସମ୍ବଳର ଅଭାବ ଯୋଗୁଁ ସ୍ମାର୍ଟଫୋନ୍ଟିଏ କିଣିପାରିନାହାନ୍ତି। ଆଉ ଦୁଇ ଭାଇ ୟୁଟ୍ୟୁବ୍ ପାଠପଢ଼ାରୁ ବହୁତ ଦୂରରେ। ସମୟ ବଳୁଛି, ତେଣୁ ଦୁଇ ଭାଇ ବାପା ନବକିଶୋରଙ୍କୁ ଜମିରେ ସାହାଯ୍ୟ କରୁଛନ୍ତି। ହଳ ଏପରି କରୁଛନ୍ତି ଯେ ବଡ଼ ବଡ଼ ଲୋକ ବି ପଛରେ ପଡ଼ିଯିବେ। ତେବେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ବାପା।
ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଆଉ ସ୍କୁଲ ବନ୍ଦ ଥିବାରୁ କୌଣସି ପାଠ ପଢ଼ି ପାରୁନାହାନ୍ତି। ଏଣୁକରି ଛୁଆମାନେ ରିଟର୍ଣ୍ଣ ରହୁଛନ୍ତି ଘରେ। ଏଣୁକରି ଚାଷ ଟାଇମ୍, ଆମେ ତ ଚାଷୀ ଲୋକ, ଚାଷ ନ କଲେ ଆଉ ବଞ୍ଚିବୁ କେମିତି? ଏଣୁକରି ପିଲା ଛୁଆମାନଙ୍କୁ ନେଇକି ପଳାଉଛୁ, ସେଠି ଟିକେ ଟିକେ ପିଲାଙ୍କୁ ଶିଖା ଶିଖି କରୁଛୁ। ଆଉ ନ ଶିଖେଇଲେ ତ ଆଜି ଛୋଟ କାଳରୁ ଆଉ ସେମାନେ ସେତେବେଳେ ଆଉ ବାପା ମାଆଙ୍କୁ ମାନିବେ କି ଚାଷବାସ କରିବେ? ଏଣୁକରି ଆମେ ତାଙ୍କୁ ଟିକେ ଏଇନା କର୍ମରେ ଲଗାଉଛୁ।
ଦୁଇ ଭାଇଙ୍କ କାମକୁ ଦେଖି ଲାଗୁଛି ଯେ ଗାଁର ଶିଶୁ ସବୁ ଜାଣନ୍ତି। ଅନ୍ୟପଟେ ବର୍ତ୍ତମାନ ପରିସ୍ଥିତିକୁ ନେଇ ଚିନ୍ତା ବଢ଼ିବା ସହିତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଶିକ୍ଷା ଗ୍ରହଣ ବ୍ୟବସ୍ଥା ବର୍ତ୍ତମାନ ଗରିବ ଖଟିଖିଆଙ୍କ ପାଇଁ ବହୁତ ମହଙ୍ଗା ହୋଇଗଲାଣି। ନବକିଶୋରଙ୍କ ପରି ଏପରି ବହୁତ ବାପା ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନ୍ଟିଏ କିଣିବାକୁ ଅସମର୍ଥ। ଏପରି ସ୍ଥଳେ ଏମାନଙ୍କ ଛୁଆ କ'ଣ ଶିକ୍ଷାରୁ ବଞ୍ଚିତ ହେବେ, ଏ ପ୍ରଶ୍ନ ମନରେ ଉଠୁଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।